ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣ ଆପଣଙ୍କୁ ସ୍ୱାଗତ କରୁଛି ମୋର କୃଷ୍ଣ ସାଇଡ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଖକୁ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛି। ଫ୍ରେଣ୍ଡସ୍, ଆପଣଙ୍କ ସମସ୍ତଙ୍କ ପାଖରେ ମୋବାଇଲ ଥିବ ନା କିଛି ନା କିଛି କ୍ୟାମେରା ଥିବ। ସେଇ କ୍ୟାମେରାକୁ ନେଇ ଆଉ ଫଟୋଗ୍ରାଫିକୁ ନେଇ ମୁଁ କିଛି ଇଣ୍ଟରେଷ୍ଟିଂ ବର୍ତ୍ତମାନ ଏମାଜିଂ ଫ୍ୟାକ୍ଟସ୍ କହିବି, ଯେଉଁଟା ଆପଣ ନିହାତି ଜାଣିବା ଦରକାର। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ଫ୍ରେଣ୍ଡସ୍, ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏହିପରି ମୋବାଇଲ ଓ କମ୍ପ୍ୟୁଟର ରିଲେଟେଡ୍ ବହୁତ ଗୁଡ଼ିଏ ଟେକ୍ ଟପିକ୍ ଆପଣ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ଆପଣ କ୍ୟାମେରାକୁ କ'ଣ ପାଇଁ ୟୁଜ୍ କରନ୍ତି? ଫ୍ରେଣ୍ଡସ୍, ଆପଣ କ୍ୟାମେରାକୁ କୌଣସି ଫଟୋ କିମ୍ବା ଭିଡ଼ିଓଗ୍ରାଫିରେ ୟୁଜ୍ କରୁଥିବେ, କିନ୍ତୁ ଫ୍ରେଣ୍ଡସ୍, ଏଇ କ୍ୟାମେରା ଆଉ ଫଟୋଗ୍ରାଫିକୁ ନେଇ ବହୁତ ଗୁଡ଼ିଏ ଏମାଜିଂ ଫ୍ୟାକ୍ଟ ଅଛି, ଯେଉଁଟା ଆମେ ନିହାତି ଜାଣିବା ଦରକାର। ସେଇଟା କ'ଣ କ'ଣ ବର୍ତ୍ତମାନ ଏଇ ଭିଡ଼ିଓ ମାନେ ଆପଣଙ୍କୁ କହିବି। ଫ୍ରେଣ୍ଡସ୍, ଗୋଟେ ଗୋଟେ ଆରମ୍ଭ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କୁ ପାଞ୍ଚଟି ଏମାଜିଂ ଫ୍ୟାକ୍ଟ କହିବି। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ପ୍ରଥମ ଏମାଜିଂ ଫ୍ୟାକ୍ଟ ହେଉଛି ଫ୍ରେଣ୍ଡ, ଦେଖନ୍ତୁ, ଆପଣ କ୍ୟାମେରାକୁ କ'ଣ କରିବେ, ଆପଣଙ୍କ ଘରରେ ଯେଉଁ ରିମୋଟ୍ ଥାଏ, ଟିଭି ରିମୋଟ୍, ସେଇଟାକୁ ଆପଣ ଚେକ୍ କରିପାରିବେ। କେମିତି ଚେକ୍ କରିବେ? ଆପଣ କ୍ୟାମେରାକୁ ଅନ୍ କରିବେ। କ୍ୟାମେରାକୁ ଅନ୍ କଲା ପରେ ଆପଣଙ୍କ ଟିଭି ରିମୋଟ୍କୁ କ୍ୟାମେରାର ଆଗରେ ଆପଣ ଯେକୌଣସି ବଟନ୍କୁ ଦବାଇବେ, ଯେଉଁଟା ଲାଇଟ୍ ଗୋଟେ ବ୍ଲିଙ୍କିଂ ହେବ। ସେଇ ଲାଇଟ୍ ଯଦି ବ୍ଲିଙ୍କିଂ ହେଲା, ଜାଣିବେ ଆପଣଙ୍କ ରିମୋଟ୍ ଠିକ୍ ଅଛି। ଯଦି ଲାଇଟ୍ ବ୍ଲିଙ୍କିଂ ହେଲା ନାହିଁ, ତାହେଲେ ଆପଣଙ୍କ ରିମୋଟ୍ ଖରାପ ଅଛି ବୋଲି ଆପଣ ଏଇ କ୍ୟାମେରା ମାଧ୍ୟମରେ ଜାଣିପାରିବେ। ହେଲା ନା ଫ୍ରେଣ୍ଡସ୍? ଏଇଟା ଗୋଟେ ଏମାଜିଂ ଫ୍ୟାକ୍ଟ। ତାପରେ ସେକେଣ୍ଡ ଫ୍ୟାକ୍ଟ ଆସିଯିବା ଫ୍ରେଣ୍ଡ। ପ୍ରାୟତଃ ସମୟରେ ଆପଣ ଦେଖିଥିବେ, ଆପଣ କ୍ୟାମେରାର ଯେତେବେଳେ ଆପଣ କ୍ୟାମେରାକୁ ଓକେ କରିଦେବେ, ତାହେଲେ ଆପଣଙ୍କୁ ଗୋଟେ ସାଉଣ୍ଡ ଆସୁଥିବ, କ୍ୟାମେରା ସାଉଣ୍ଡ। ସେଇଟା ଇଣ୍ଡିଆ କିମ୍ବା ବାହାର ଦେଶରେ, ଏଇଟା ସବୁ ଦେଶରେ ଏଇ ଜିନିଷ ମୋବାଇଲ ବି ଦେଉଛି ଆଉ ଆପଣ ସେଇ ଜିନିଷକୁ ଏଲୋ ବି କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଜାପାନରେ ଏଇ ଜିନିଷଟି ଏଲୋ ନାହିଁ। ଫ୍ରେଣ୍ଡସ୍, ଆପଣ କ୍ୟାମେରା ସାଉଣ୍ଡକୁ କେବେ ବନ୍ଦ କରିପାରିବେ ନାହିଁ। ଜାପାନରେ ତାଙ୍କର ଗଭର୍ଣ୍ଣମେଣ୍ଟ ଏଇସବୁ ଜିନିଷ ଏଲୋ କରିନାହିଁ, ଯେଉଁଟାକି ଆପଣ କ୍ୟାମେରା ସାଉଣ୍ଡକୁ ଅଫ୍ କରିପାରିବେ। କାହିଁକିନା ଫ୍ରେଣ୍ଡସ୍, ସେଇ ଯେ ଦେଶର ଝିଅମାନେ ଅତି କମ୍ର ଛୋଟ ଛୋଟ ଡ୍ରେସ୍ ପିନ୍ଧିଥାନ୍ତି, ଯାହାଫଳରେ କି ସେଇର ଗଭର୍ଣ୍ଣମେଣ୍ଟ ତାର ଏଲୋ କରୁନାହିଁ କି ସେଇ କ୍ୟାମେରା ସାଉଣ୍ଡକୁ ଅଫ୍ କରିବା ପାଇଁ। ଆପଣ ପ୍ରତ୍ୟେକ ଦେଶରେ ସେଇ ଜିନିଷଟା କରିପାରିବେ, କିନ୍ତୁ ଫ୍ରେଣ୍ଡ, ଜାପାନରେ କ୍ୟାମେରାର ସାଉଣ୍ଡଟାକୁ ବନ୍ଦ କରିପାରିବେ ନାହିଁ। ଏଇଟା ହେଉଛି ଫ୍ରେଣ୍ଡସ୍ ଆଉ ଗୋଟେ ଏମାଜିଂ ଫ୍ୟାକ୍ଟ। ଚାଲନ୍ତୁ ଜାଣିବା ଫ୍ରେଣ୍ଡସ୍ ଆଉ ଗୋଟେ କ୍ୟାମେରାର ଏମାଜିଂ ଫ୍ୟାକ୍ଟ। ପ୍ରାୟତଃ ଦେଖିଥିବେ ସମୟରେ ବହୁତ ଗୁଡ଼ିଏ ଗୁଗୁଲରେ ସର୍ଚ୍ଚ କଲେ ବହୁତ ଗୁଡ଼ିଏ ଇମେଜ୍, ବହୁତ ଗୁଡ଼ିଏ ଭ୍ୟୁ ଦେଖିଥାନ୍ତି। ଫ୍ରେଣ୍ଡସ୍, ଇତିହାସରେ ସବୁଠାରୁ ୱାର୍ଲଡରେ ରେକର୍ଡ଼ ସୃଷ୍ଟି କରିଛି ଗୋଟେ ଫଟୋ, ଯେଉଁଟା ଆପଣ ଜାଣନ୍ତୁ ଫ୍ରେଣ୍ଡସ୍, ଯେଉଁଟାକି ଆପଣ ପ୍ରାୟତଃ ସମୟରେ ଦେଖିଥିବେ ୱିଣ୍ଡୋ XPର ଡିଫଲ୍ଟ ୱାଲପେପର, ଯେଉଁଟାକି ପ୍ରାୟତଃ ସମୟରେ ବହୁତ ଗୁଡ଼ିଏ ବ୍ୟକ୍ତି କହନ୍ତି ଏଇଟା ଏଡ଼ିଟିଂ ଫଟୋ। କିନ୍ତୁ ଫ୍ରେଣ୍ଡସ୍, ସେଇଟା ନା ଫ୍ରେଣ୍ଡସ୍, ସେଇଟା ୱାର୍ଲଡର ଏକ ନମ୍ବର ହାଏଷ୍ଟ ଭ୍ୟୁଅର ଯେଉଁଟା ଦେଖିଛନ୍ତି, ସେଇଟା ହେଉଛି ୱିଣ୍ଡୋ XP, ଯେଉଁଟାକି ଆମର XPର ଡିଫଲ୍ଟ ୱାଲପେପର ଯେଉଁଟା ଆସିଛି। ଏଇଟା ଗୋଟେ ହେଉଛି ସବୁଠୁ ଏମାଜିଂ ଫ୍ୟାକ୍ଟ। ଚାଲନ୍ତୁ ଜାଣିବା ଫ୍ରେଣ୍ଡସ୍ 4 ନମ୍ବର ଏମାଜିଂ ଫ୍ୟାକ୍ଟ ବିଷୟରେ। ପ୍ରାୟତଃ ସମୟରେ ଆପଣ ଦେଖିଥିବେ ଇଣ୍ଟରନେଟ୍ରେ ଆପଣ ଚନ୍ଦ୍ରର ଫଟୋ ଦେଖିପାରିଥିବେ, ଯେଉଁଟାକି ଆପୋଲୋ ମିଶନ ଆମେରିକା ଯେଉଁଟା ଷ୍ଟାର୍ଟ କରିଥିଲା, ସେଇ ଦ୍ୱାରା ଗୋଟେ ପିକ୍ଚର ଆସିଥିଲା, ଯେଉଁଟାକି ଚନ୍ଦ୍ରର ଫଟୋ ଆପଣ ମଧ୍ୟ ଦେଖିପାରୁଥିବେ। କିନ୍ତୁ ଫ୍ରେଣ୍ଡ, ସେଇ ସମୟରେ ଯେଉଁ ଫଟୋ ଉଠା ହେଇଥିଲା, ଯେଉଁ କ୍ୟାମେରାରେ ଉଠା ହେଇଥିଲା, ସେଇ ସମୟରେ ଫ୍ରେଣ୍ଡସ୍ ଗୋଟିଏ ଏମିତି ଜିନିଷ ଦେଖିବାକୁ ମିଳିଥିଲା, ଯେଉଁଟାକି 25 କେଜିର ଗୋଟିଏ ପଥର ଦେଖିବାକୁ ମିଳିଥିଲା। ସେଇ ପଥର ଆଣିବାକୁ ଚେଷ୍ଟା କରୁଥିଲେ ଯେଉଁଟାକି ସାଇଣ୍ଟିଷ୍ଟ ମାନେ। ସେଇ ସମୟରେ ଫ୍ରେଣ୍ଡସ୍, ସେଇ ହିସାବରେ ତାଙ୍କର ଓଜନ ଦେଖିବାକୁ ଗଲେ କ୍ୟାମେରାଟାକୁ ସେଇ ଜାଗାରେ ରଖିବାକୁ ପଡ଼ୁଥିଲା। ଫ୍ରେଣ୍ଡସ୍, କ୍ୟାମେରାକୁ ଛାଡ଼ିଦେଲେ ସେଇ ପଥରକୁ ଆଣି ହେଉଥିଲା। କିନ୍ତୁ ସେଇ ଜାଗାରେ ଫ୍ରେଣ୍ଡସ୍, ସେଇ ପଥରଟି ଆପଣ ଏଇ ଜାଗାରେ ଦେଖୁଥିବେ ସ୍କ୍ରିନ୍ରେ, ଏଇ ପଥର ପାଇଁ ସେଇ କ୍ୟାମେରାଟାକୁ ସେଇ ଜାଗାରେ ଛାଡ଼ିବାକୁ ପଡ଼ିଲା ଆଉ ଏଇ ପଥରଟାକୁ 25 କେଜିର ଏଇଟାକୁ ଆଣିଥିଲେ। ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଆଉ ଗୋଟେ ଏମାଜିଂ ଫ୍ୟାକ୍ଟ ବିଷୟରେ, ଯେଉଁଟାକି ଆପଣ ପ୍ରାୟତଃ ସମୟରେ ଏଇ ଜିନିଷଟି ଭାବୁନଥିବେ, କିନ୍ତୁ ଫ୍ରେଣ୍ଡସ୍, ଏଇଟା ସତ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଲ୍ୟାପଟପ୍ର କ୍ୟାମେରା ଆପଣ ସବୁବେଳେ ଓପନ୍ ହେଇକି ହିଁ ରହୁଥିବ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଲ୍ୟାପଟପ୍ର କ୍ୟାମେରା ଆପଣ ସବୁବେଳେ ଆପଣ ଯଦି ଅନ୍ ବି କରିନାହାନ୍ତି କ୍ୟାମେରା ଲ୍ୟାପଟପ୍ର, ତାହେଲେ ଆପଣ କ'ଣ କରିବା କଥା? କୌଣସି ଗୋଟେ କାଗଜ କିମ୍ବା କୌଣସି ଷ୍ଟିକର କ୍ୟାମେରା ଆଗରେ ଲଗେଇଦେବା କଥା। କାହିଁକିନା ଫ୍ରେଣ୍ଡ, ଆପଣଙ୍କ ଲ୍ୟାପଟପ୍କୁ କେହି ନା କେହି ବ୍ୟକ୍ତି, ଆପଣ ହ୍ୟାକର, ଯେକୌଣସି ଗୋଟିଏ ହ୍ୟାକର ମଧ୍ୟ ବି ସେ ଆପଣ ଲ୍ୟାପଟପ୍କୁ ହ୍ୟାକ୍ କରି ଆପଣଙ୍କର ଦୈନନ୍ଦିନ ଜୀବନରେ ଘଟୁଥିବା ପ୍ରତ୍ୟେକ ଜିନିଷ ସେ ଜାଣିପାରିବ କ୍ୟାମେରା ମାଧ୍ୟମରେ। ସେଥିପାଇଁ ଆପଣ କ୍ୟାମେରାକୁ ଅନ୍ କରନ୍ତୁ କିମ୍ବା ଅନ୍ କରନ୍ତୁ ନାହିଁ, ଏହି ହିସାବରେ ଏହିପରି କରାହେଇଯାଇପାରେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ସେଟାକୁ ସତର୍କ ହେବାକୁ ହେଲେ ଆପଣ କ୍ୟାମେରା ଆଗରେ ଟେପ୍ ବି ଲଗେଇ ପାରନ୍ତି। ସେଇ ହିସାବରେ ଆପଣ ଦେଖୁଥିବେ ବହୁତ ଗୁଡ଼ିଏ ଇଣ୍ଟରନେଟ୍ ୟୁଜର ତାଙ୍କ ଲ୍ୟାପଟପ୍ ଆଗରେ ଗୋଟେ ଷ୍ଟିକର ଲଗାଉଥିବେ। ଏଇଟା ସତ କଥା ଫ୍ରେଣ୍ଡସ୍, ଏଇଟା ଆପଣ ନିହାତି କରିବା ଦରକାର। ଆଉ ଏଇଟା ଗୋଟେ ଏମାଜିଂ ଫ୍ୟାକ୍ଟ ଫ୍ରେଣ୍ଡସ୍। ଦେଖିଲେ ତ ଫ୍ରେଣ୍ଡସ୍, ଆପଣ କିଛି କ୍ୟାମେରାର କିମ୍ବା ଫଟୋଗ୍ରାଫିର କିଛି ଏମାଜିଂ ଫ୍ୟାକ୍ଟ ଆପଣଙ୍କୁ ବର୍ତ୍ତମାନ ମୁଁ କିଛି ଇଣ୍ଟରନେଟ୍ରେ ସର୍ଚ୍ଚ କରି ଏଇ ଜିନିଷଟି ବତାଇଲି। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିନିଅନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ସେୟାର କରିନିଅନ୍ତୁ। ଆଉ ଯିଏ ବି କ୍ୟାମେରା କିମ୍ବା ଫଟୋଗ୍ରାଫିରେ ଇଣ୍ଟରେଷ୍ଟ ଅଛି, ଏଇ ଜିନିଷ ତାକୁ ସେୟାର କରନ୍ତୁ, ସେ କିଛି ଏକ୍ସଟ୍ରା କିଛି ଜାଣିପାରିବ ଏ ବିଷୟରେ। ଯଦି ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆପଣ ଫ୍ୟାମିଲି ମେମ୍ବର ସାଙ୍ଗରେ କିମ୍ବା ଆପଣଙ୍କର କୌଣସି କ୍ୟାମେରା ଯିଏ ରଖିଛନ୍ତି, ଫଟୋଗ୍ରାଫିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାକୁ ସେୟାର କରିପାରିବେ। ଫ୍ରେଣ୍ଡ, ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି ଫ୍ରେଣ୍ଡ, ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ନମସ୍କାର, ବାଏ, ଟେକ୍ କେୟାର।